ନମସ୍କାର, ମୁଁ ପ୍ରଭାକର ଆପଣଙ୍କୁ ଟିଚିଂ ଲାଇନକୁ ସ୍ୱାଗତ ଜଣାଉଛି। ଆଜି ଆମେ ଣତ୍ୱ ବିଧିରେ ଦନ୍ତେନର ସ୍ଥାନ ସମ୍ପର୍କରେ ଜାଣିବା, ଅର୍ଥାତ୍ ଦନ୍ତେନ ଶବ୍ଦର କେଉଁ ସ୍ଥାନରେ ବସିବ ସେହି ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ତେବେ ଥରେ ଜଣେ ମା ତାଙ୍କ ପୁଅକୁ ଗୀତ ମାଧ୍ୟମରେ ଓଡ଼ିଆ ଗ୍ରାମାର ଶୁଣାଉଥିଲେ। ମୁଁ ଶୁଣି ବୁଝିଲି ସେ ଣତ୍ୱ ବିଧିର ନିୟମ ମଧ୍ୟରେ ଦନ୍ତେନର ସ୍ଥାନ ସମ୍ପର୍କରେ କହୁଛନ୍ତି। ମୁଁ ତ ଜାଣିଥିଲି ଦନ୍ତେନ ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ପଞ୍ଚମ ବର୍ଣ୍ଣ ଓ 5 ଗୋଟି ଅନୁନାସିକ ବର୍ଣ୍ଣ ମଧ୍ୟରୁ ଗୋଟିଏ। ସେ କିନ୍ତୁ ଏହା ବ୍ୟତୀତ ଅଧିକ ନିୟମ ଗୀତରେ ଗାଇଲେ। ଆଉ ସେଇ ଗୀତଟିକୁ ମୁଁ ଆପଣଙ୍କୁ ନ ଶୁଣାଇ ବିବା କିପରି? କାରଣ ଆପଣ ମୋର ଅତି ନିଜର ଲୋକ। ତେଣୁ ସୁର ତାଳ ସମ୍ପର୍କରେ ଜ୍ଞାନ ନଥାଇ ମଧ୍ୟ ମୁଁ ଗୀତଟିକୁ ଶୁଣାଉଅଛି। ଣତ୍ୱ ବିଧିର ନିୟମ ଶବ୍ଦର ମଧ୍ୟରେ ଦନ୍ତେନ ସ୍ଥାନ ରେ ବାଇ ମନ, ଏହି ନିୟମ ରଖିବୁ ଧ୍ୟାନ ରେ ବାଇ ମନ। ଅ ଆ ହର୍ଷେଇ ଦୀର୍ଘ ଇ ହର୍ଷ ଉ ଦୀର୍ଘ ଉ ଏ ଐ ସ୍ୱର ବର୍ଣ୍ଣ ପରେ ଦନ୍ତେନ ହେବ ରେ ବାଇ ମନ, ଏହି ନିୟମ ରଖିବୁ ଧ୍ୟାନ ରେ ବାଇ ମନ। ମଦନ ଦାନ ଦିନ ମୁନ ପ୍ରସୂନ ଫେନ ଦୟନ ଉଦାହରଣ, ଏହି ଶବ୍ଦକୁ ରଖିବୁ ଧ୍ୟାନ ରେ ବାଇ ମନ। ତେବେ ଓଡ଼ିଆ ମା କେଡ଼େ ସୁନ୍ଦର ଶୈଳୀରେ ଓଡ଼ିଆ ଗ୍ରାମାରକୁ ତା ପୁଅ କାନରେ ଶୁଣାଉଛନ୍ତି। ତେବେ ସେ ଯେଉଁ ଶବ୍ଦ ଉଦାହରଣ ନେଲେ, ସେ ଶବ୍ଦ ଗୁଡ଼ିକୁ ଆମେ ଲେଖିବା, ଲେଖିକି ତା ଗୋଟିଏ ପରେ ଗୋଟିଏ ବିଶ୍ଳେଷଣ କରିକି ବୁଝିବା, ଦେଖିବା ଯେ କେଉଁ ପରିସ୍ଥିତିରେ କେଉଁ ନିୟମ ଅନୁସାରେ ସେଠାରେ ମୂର୍ଦ୍ଧନ୍ୟ ନ ହୋଇ ଦନ୍ତେନ ହେଉଅଛି। ଆସ ତେବେ ଆମେ ଲେଖିବା। ତେବେ ଅକାର, ଆକାର, ହର୍ଷେଇକାର, ଦୀର୍ଘଇକାର, ହର୍ଷଉ ଦୀର୍ଘଉ ରୁ ନେବା ନାହିଁ, ଏ ଐ ଏତିକି ସ୍ୱରବର୍ଣ୍ଣ ପରେ ଦନ୍ତେନର ପ୍ରୟୋଗ ହେବ। ତେବେ ମୋଟ ଉପରେ କହିବାକୁ ଗଲେ ଆମେ 11ଟି ସ୍ୱରବର୍ଣ୍ଣ ମଧ୍ୟରୁ 8ଟିକୁ ନେଲୁ, ଆଉ ଛାଡ଼ିଦେଲେ ରୁକାର, ୱ ଆଉ ଔକାର। ତେବେ ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ଭଲ ଭାବରେ ବୁଝିବା ଯେ କିପରି ଦନ୍ତେନର ପ୍ରୟୋଗ ହେଉଅଛି। ପ୍ରଥମେ ଦେଖିବା ମଦନ। ଏଇ ମଦନ ଶବ୍ଦରେ ମ ପରେ ଦ ବସିଛି, ଦ ପରେ ଦନ୍ତେନ ବସିଛି, ଅର୍ଥାତ୍ ଦନ୍ତେନର ପୂର୍ବବର୍ତ୍ତୀ ବର୍ଣ୍ଣ ବା ଅକ୍ଷର କିଏ ନା ଦ। ଏଇ ଦ ଅର୍ଥାତ୍ ଇଏ ଏକ ବ୍ୟଞ୍ଜନ ବର୍ଣ୍ଣ, ଏହା ସହିତ ଅସ୍ୱରବର୍ଣ୍ଣ ମିଶିକରି ଅଛି, ସେଥିପାଇଁ ସେଇଟାକୁ ଆମେ ଲେଖିପାରିବା ଦ ଯୁକ୍ତ ଅ। ତେବେ ଏଇ ଦରେ ଅ ମିଶିକି ଅଛି, ଦ ଅ କ ଅ ଖ ଅ, ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଅ ସ୍ୱରବର୍ଣ୍ଣ ମିଶିକି ରହିଥିବାରୁ ତାହା ପୂର୍ଣ୍ଣ ମାତ୍ରାରେ ଉଚ୍ଚାରିତ ହୋଇଥାଏ। ସେଥିପାଇଁ ଦ ସହିତ ଅ ଅଛି, ତାପରେ ସେଇଥିପାଇଁ ଦନ୍ତେନର ପ୍ରୟୋଗ ହେଲା। ମଦନ, ଏଠି ଦ ଅଛି। ତାପରଟା ଯିବା ଦାନ। ଦାନରେ ଦରେ ଆକାର ଅଛି, ଏଠି ଆକାରଟା ଅଛି, ଦାନ ଆକାରଟା ଅଛି, ତେଣୁ ସେଇଥିପାଇଁ ଆ ପରେ ଆମେ ଦନ୍ତେନର ପ୍ରୟୋଗ କରିପାରିବା, ସେଇଥିପାଇଁ ଏଠି ଦନ୍ତେନ ହେଇଛି। ତାପରେ ଦେଖିବା ଦିନ। ଦରେ ଦୀର୍ଘଇକାର ଅଛି, ଏଇ ଦିନ ଏଠି ଦୀର୍ଘଇକାର ପରେ ଦନ୍ତେନ ହେବ। ପୁଣି ଆହୁରି ଦିନ ଦରେ ହର୍ଷିକାର ଥିଲେ ବି ଏ ଦିନର ବି ଦରେ ହର୍ଷିକାର ଇକାର ଅଛି, ସେଠି ବି ଦନ୍ତେନର ପ୍ରୟୋଗ ହେବ। ତାପରେ ମୁନ, ମୁନରେ ମରେ ହର୍ଷୁକାର ଅଛି, ହର୍ଷୁକାରଟା ତାର ହର୍ଷୁକାର ରହିଛି, ସେଇଥିପାଇଁ ଦନ୍ତେନ ହେଲା। ପ୍ରସନ୍ନ, ସେଠି ଦୀର୍ଘଉକାର ରହିଛି, ସେଥିପାଇଁ ଦନ୍ତେନ ହେଲା। ଫେନ, ଫରେ ଏକାର ଅଛି, ସେଥିପାଇଁ ଦନ୍ତେନ ହେଲା। ଦୈନରେ ଐକାର ଅଛି, ସେଥିପାଇଁ ଦନ୍ତେନ ହେଲା। ତେବେ ଏଇଥିରୁ ଆମେ ଏଇ ନିୟମ ଆଉ ଥରେ ପୁଣି କହୁଅଛି, ଯଦି ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ଏ, ଐ ସ୍ୱରବର୍ଣ୍ଣ ପରେ ଆମେ ଦନ୍ତେନର ପ୍ରୟୋଗ କରିବା, ସେଠାରେ ମୂର୍ଦ୍ଧେଣର ପ୍ରୟୋଗ କରିବା ନାହିଁ। ଆ ବ୍ୟତୀତ ଆଉ କେତେକ ନିୟମକୁ ଆମେ ଯିବା। ର ରୁ ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ସେଇଠାରେ ଦନ୍ତେନ ହେବ। ଗୋଟିଏ ଉଦାହରଣ ନେବା, ରଚନା। ଏଇ ରଚନାରେ ର ଆଉ ଦନ୍ତେନ ମଧ୍ୟରେ ଚ ଅଛି, ତେବେ ର ପରେ ଦନ୍ତେନ ନାହିଁ, ର ପରେ ଅଛି ଚ, ଚ ପରେ ଅଛି ଦନ୍ତେନ। ସେଇପାଇଁ ସେ କହୁଛୁ ନିୟମଟି ଯେ ର ପରେ ଯଦି ଅନ୍ୟ କୌଣସି ଏକ ବର୍ଣ୍ଣ ଥିବ ତାପରେ ଦନ୍ତେନର ପ୍ରୟୋଗ ହେବ, ସେଥିପାଇଁ ରଚନାରେ ଚ ଏଠି ବ୍ୟବଧାନ ସୃଷ୍ଟି କରିଛି। ସେହିପରି ଦେଖ ମାର୍ଜନା, ମାର୍ଜନାରେ ମାର୍ଜନା ଏଇଠି ବର୍ଘେଜରେ ରେଫ ଅଛି, ଅର୍ଥାତ୍ ଜର ପୂର୍ବରୁ ର ରହିଛି, ର ବର୍ଘେଜର ପୂର୍ବରୁ ରହିଛି, ତାପରେ ବର୍ଘେଜ, ତାପରେ ଦନ୍ତେନ। ତେବେ ଏଇଠି ମାର୍ଜନା ଜ ଶବ୍ଦଟି ମଧ୍ୟରେ ବ୍ୟବଧାନ ସୃଷ୍ଟି କରୁଛି। ସେହିପରି କୀର୍ତ୍ତନ, କୀର୍ତ୍ତନରେ ଦ୍ୱିତୀୟ ତରେ ପୂର୍ବରୁ ର ରହିଛି, ସେଥିପାଇଁ ରେଫ ଅଛି ଏ ରେଫଟି, ତେଣୁ ଇଏ ମଧ୍ୟ ଦ୍ୱିତୀୟତଃ ଏଇଠି ବ୍ୟବଧାନ ସୃଷ୍ଟି କରୁଅଛି। ତେଣୁ ଏଥିରୁ ଆମେ ଜାଣିଲେ ର, ରୁ ବା ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ସେଇଠାରେ ଯଦି ମୂର୍ଦ୍ଧେଣ ଦନ୍ତେନ ମଧ୍ୟରୁ ସନ୍ଦେହର ପଡ଼ିବ ନାହିଁ, ସେଠାରେ ଦନ୍ତେନର ପ୍ରୟୋଗ କରିବ। ଏହିପରି ଅର୍ଜୁନ ହେଇପାରେ, ମୂର୍ଚ୍ଛନା ହେଇପାରେ, ନର୍ତ୍ତନ ହେଇପାରେ, ବର୍ଣ୍ଣନା ହେଇପାରେ, ଏଇରକ ଆହୁରି କିଛି ଶବ୍ଦ ହେବ। ଆ ବ୍ୟତୀତ ଆଉ ଗୋଟିଏ ସୂତ୍ରକୁ ଆମେ ଯିବା। ତ ବର୍ଗଯୁକ୍ତ ଦନ୍ତେନ ହୁଏ, ଅର୍ଥାତ୍ ଦନ୍ତେନ ତଳେ ତ ଆମର ସଂଯୁକ୍ତାକ୍ଷର ହେଇଥାଏ। ଉଦାହରଣ ଗୋଟେ ନେବା, କୁନ୍ତଳା, ଏଠାରେ ଦନ୍ତେନରେ ତ ଦିଆହେଇଛି। ସେହିଭଳି ବସନ୍ତୁ, ଏଠି ଦେଖ, ଏ ଦନ୍ତେନରେ ତ ଦିଆହେଇଛି। ତେବେ ସେଇଥିପାଇଁ କୁହାଯାଏ ଯେ ତ ବର୍ଗଯୁକ୍ତ ଦନ୍ତେନ ହୁଏ। ଆହୁରି ସେହିପରି ଅନେକ ଶବ୍ଦ ତମେ ପାଇବ। ଆସନ୍ତୁ, ବସନ୍ତୁ, ଯାଆନ୍ତୁ, ଏଇ ଯେତେ ସବୁ ଶବ୍ଦ ଦେଖିବ ସେଗୁଡ଼ିକ ତ ବର୍ଗଯୁକ୍ତ ହେଇଥାଏ। ତେଣୁ ସେଇ ଜାଗାରେ ନିଶ୍ଚିତ ଭାବରେ ଦନ୍ତେନର ପ୍ରୟୋଗ କରିବ। ଆଉ କେତେକ ପଦାନ୍ତରେ ଦନ୍ତେନ ମଧ୍ୟ ହେଇଥାଏ, ଅର୍ଥାତ୍ ପଦାନ୍ତ, କୌଣସି ପଦର ଶେଷ, ସେଇଠାରେ ଦନ୍ତେନର ପ୍ରୟୋଗ ହୁଏ। ପଦାନ୍ତ, ପଦର ଅନ୍ତ ବା ପଦର ଶେଷ ବର୍ଣ୍ଣ। ଶ୍ରୀମାନ, ମହିୟାନ, ଏଇ ସବୁ ଶବ୍ଦ। ଶ୍ରୀମାନ ଦନ୍ତେନ ଲାଷ୍ଟ ରହୁଛୁ, ପଦାନ୍ତ। ମହିୟାନ ଦନ୍ତେନ ରହୁଛୁ ଲାଷ୍ଟରେ, ପଦାନ୍ତ। ସେଇଭଳି ଆହୁରି ତୁମେ ନେଇପାରିବ ଗରିୟାନ ଆଦି ଅନେକ ଶବ୍ଦ ତୁମେ ପାଇବ, କିନ୍ତୁ ଏଇ ନିୟମଟିକୁ ମନେ ରଖିଥିବ। ଆପରେ ଦେଖିବା ଆମ ଓଡ଼ିଆ ଭାଷାରେ ଯେ ସ୍ୱାଭାବିକ ଭାବରେ କେତେକ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକ ଦନ୍ତେନର ନିୟମକୁ ମାନନ୍ତି ନାହିଁ। ସେଇ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକ ଆମେ ନେବା, ଦେଖିବା ଯେ ସେଗୁଡ଼ିକ ଦନ୍ତେନ ଲାଗିବା କଥା, ତାର ନିୟମ ଦୃଷ୍ଟିରୁ ଦନ୍ତେନ ଲାଗିବା କଥା, କିନ୍ତୁ ସେଇ ସ୍ଥାନରେ ଦନ୍ତେନ ନ ଲାଗି ମୂର୍ଦ୍ଧେନର ପ୍ରୟୋଗ ହୋଇଅଛି। ସେହିପରି କେତେ ଶବ୍ଦ ମୁଁ କହୁଅଛି, ଦେଖିବା। ଧରାଯାଉ ବୀଣା, ଇଏ ଗୋଟିଏ ଶବ୍ଦ, ଆମର ଲାଗିବା କଥା ଏଠି ଦନ୍ତେନ, କିନ୍ତୁ ସେ ଲାଗିଲା ମୂର୍ଦ୍ଧେଣ। ସେହିପରି ନେବା ଖୁଣ ବା ବେଣୁ, ବେଣୀ ହେଲା। ତେବେ ଦନ୍ତେନର ପ୍ରୟୋଗ ସବୁ କ୍ଷେତ୍ରରେ ସବୁବେଳେ ନିୟମ ମାନିନଥାଏ, ସ୍ୱାଭାବିକ ରୂପରେ ବ୍ୟତିକ୍ରମ ଦେଖାଦିଏ। ତାର କାରଣ ସେଇ ଶବ୍ଦ ଗୁଡ଼ିକ ବହୁ ପୂର୍ବରୁ ଧର୍ମଗ୍ରନ୍ଥରେ ବା ଅନେକ ଆମର ମୁନି ଋଷି ବା ଲେଖକ କବି ପ୍ରୟୋଗ କରିସାରିଛନ୍ତି। ସେତେବେଳକୁ ଦନ୍ତେନର ନିୟମ ହୁଏତ ପ୍ରକାଶିତ ହେଇନଥିବ। ତେବେ ଯାହା ବି ହେଉ, ସେମାନେ ଯେହେତୁ ସେଇ ଶବ୍ଦକୁ ପ୍ରୟୋଗ କରିଛନ୍ତି, ଯାହା ଓଡ଼ିଆ ଭାଷାରେ ପ୍ରଚଳିତ ହେଉଅଛି, ତାକୁ ପରିବର୍ତ୍ତନ କରିହେବ ନାହିଁ। ଆମର ସବୁଠାରୁ ଭଲ ଉପାୟ ହେଲା ସେଇ ସ୍ୱାଭାବିକ ରୂପ ଶବ୍ଦ ଗୁଡ଼ିକୁ ନିଜେ ମନେ ରଖିଦେବା। ମନେ ରଖିଦେଲେ ଆମକୁ ଆଉ ଅସୁବିଧାରେ ପଡ଼ିବାକୁ ହେବ ନାହିଁ। ତେବେ ଏଇସବୁ ଆମେ ଜାଣିଲେ ଦନ୍ତେନର ନିୟମ କଥା। ଆଚ୍ଛା, ତମେ କାହିଁକି ଛିଡ଼ା ହେଲ ମଧୁସ୍ମିତା? କାହିଁକି ଛିଡ଼ା ହେଲ? ଓହୋ, କିଛି ପ୍ରଶ୍ନ କଥା ପଚାରୁଛ ନିଶ୍ଚୟ। ଯାହା ହଉ, ବହୁତ ଧନ୍ୟବାଦ ତୁମକୁ ଯେ ଶେଷରେ ପ୍ରଶ୍ନ ମୁଁ ମୋ ତରଫରୁ ତୁମକୁ ମୁଁ କହିବା କଥା, ତମେ ଯେ ଦେଖିକି ଶୁଣିକି ଖୁସି ହେଇକି ପଚାରିଲ, ସେଥିପାଇଁ ତୁମକୁ ବହୁତ ଧନ୍ୟବାଦ। ତେବେ କେତେଟା ପ୍ରଶ୍ନ ମୁଁ କହୁଛୁ, ଖାତାରେ ଲେଖିନିଅ, ସେଇ ପ୍ରଶ୍ନର ଉତ୍ତର କରିକି ଆଣିବ। ତେବେ ପ୍ରଥମ ପ୍ରଶ୍ନ ହେଲା ଯେ କେଉଁ କେଉଁ ସ୍ୱରବର୍ଣ୍ଣ ପରେ ଦନ୍ତେନର ପ୍ରୟୋଗ ହୋଇଥାଏ? କେଉଁ କେଉଁ ସ୍ୱରବର୍ଣ୍ଣ ପରେ ଦନ୍ତେନର ପ୍ରୟୋଗ ହୋଇଥାଏ? ତ ବର୍ଗଯୁକ୍ତ ବର୍ଣ୍ଣଟି କ'ଣ ହୋଇଥାଏ? ରୁ ର ମୂର୍ଦ୍ଧନ୍ୟସ୍ୱର ଠିକ୍ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ସେଠାରେ ଦନ୍ତେନ ଆଉ ମୂର୍ଦ୍ଧେଣ ମଧ୍ୟରୁ କେଉଁଟି ପ୍ରୟୋଗ ହୁଏ? ଏହିସବୁ ପ୍ରଶ୍ନ। ତେବେ ତମେ ଭାବୁଛ ତମ ଘର ଯେଉଁ ଫୋନ୍ ଅଛି, ସ୍ମାର୍ଟଫୋନ୍ ଅଛି, ସେଥିରେ ତମେ ଦେଖିପାରିବ, ୟୁଟ୍ୟୁବରେ ଆମ ଚ୍ୟାନେଲକୁ ଦେଖିପାରିବ। ଓହୋ, ନାହିଁ କହୁଛ ତ ଅସୁବିଧା କିଛି ନାହିଁ। ସରକାର ତ ସେଇଥିପାଇଁ ତୁମ ପାଇଁ ବ୍ୟବସ୍ଥା କରିଛନ୍ତି। 5T ସ୍କୁଲରେ ସ୍ମାର୍ଟ କ୍ଲାସ୍ କରିଛନ୍ତି, ସ୍ମାର୍ଟ ବୋର୍ଡ଼ ଲଗେଇଛନ୍ତି। ତମେ ଆସିକି ସାର୍ଙ୍କୁ ଟିକେ ଅନୁରୋଧ କରିବ। ଅନୁରୋଧ କଲେ ସାରେ ସବୁ ୟୁଟ୍ୟୁବ୍ର ଯେଉଁ ଗ୍ରାମାର ତୁମେ ଚାହିଁବ, ସେ ଗ୍ରାମାର ତୁମକୁ ଦେଖାଇ ଦେଇପାରିବେ। କେତେ ସୁନ୍ଦର ଶିଖିପାରିବ। ତେବେ ସେଇଥିପାଇଁ ତ ସରକାର ଶିକ୍ଷାକୁ ଅଧିକରୁ ଅଧିକ ଉନ୍ନତି କରିବା ପାଇଁ ଏଠାରେ ବିଭିନ୍ନ ପ୍ରକାର ସରଞ୍ଜାମ ଅଧିକ ଟଙ୍କା ଖର୍ଚ୍ଚ କରି ତୁମକୁ ସହଜ ସରଳ କରିଛନ୍ତି। ତାର ଉପଯୋଗ ନେବା ତୁମମାନଙ୍କର ଦାୟିତ୍ୱ। ତେବେ ଯାହା ହଉ, ଆଜି ଏତିକିରେ ରହିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ଆଉ ଆମ ଭିଡ଼ିଓକୁ ଆପଣ ସବସ୍କ୍ରାଇବ୍ କରି ଆମକୁ ଅଧିକ ଉତ୍ସାହିତ କରିବେ। ଏତିକି କହି ମୁଁ ରହିଲି। ନମସ୍କାର।